ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଅତି ସହଜରେ ବିନା ଓଭନରେ ଆଳୁ ପେଟିସ୍ ବନେଇବା। ଆପଣ ଦେଖିପାରୁଥିବେ ଏଥିରେ କେତେ ସାରା ଲେୟର୍ସ ହେଇଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆଉ ଏ ପେଟିସ୍ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତିଆ ବହୁତ ସାରା ଲେୟର୍ ବାଲା ପେଟିସ୍ ବନେଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ଡୋ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1ରୁ 2 ପିଞ୍ଚ ବେକିଂ ପାଉଡ଼ର ଦେଇଦେବା। ଆପଣ ବେକିଂ ପାଉଡ଼ର ବେଶୀ ବିଲକୁଲ ବି ଦେବେନି, 1ରୁ 2 ପିଞ୍ଚ ହିଁ ଦେବେ। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେବା। ଏବେ ଏସବୁକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିବା। ଯେମିତି ନିମକି ବନେଇଲା ବେଳେ ଆମେ ଖାସ୍ତା ଦେଇଥାନ୍ତି, ସେଇଭଳିଆ ହିଁ କରିବେ। ଆଉ ଏମିତି ତାକୁ ଭଲ ଭାବେ ମିକ୍ସ କଲା ପରେ ଗୋଟେ ମୁଠା କରିକି ଦେଖିବେ। ଯଦି ସେଇଟା ଏମିତି ମୁଠା ଭଳିଆ ହେଇଯାଉଥିବ, ଜାଣିବେ ଯେ ଖାସ୍ତା ପୁରା ଠିକ୍ ଅଛି, ନହେଲେ ଆଉ ଟିକେ ତେଲ ଦେଇକି ତାକୁ ମିକ୍ସ କରିବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଜୁଆଣି ନେଇଛି, ତାକୁ ଏମିତି ହାତରେ କ୍ରସ୍ କରିକି ଆଡ଼୍ କରିଦେଉଛି। ଏଇ ଜୁଆଣି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଚକଟା ବନେଇ ନେବା। ଆଉ ସେଇ ଚକଟାକୁ ଆପଣ ବେଶୀ ଟାଣ କିମ୍ବା ବେଶୀ ନରମ ରଖିବେନି, ମିଡ଼ିୟମରେ ହିଁ ରଖିବେ। ଏଠି ଆମର do ready ହେଇଗଲା। ଏଇ ଡୋ ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ। ଏମିତିଆ ଡୋ ବନେଇବା ପାଇଁ ମୁଁ ହାଫ୍ କପ୍ ପାଣି ନେଇଥିଲି, ସେଥିରୁ ଆମର ଅଧା ପାଣି ୟୁଜ୍ ହେଇଛି, ମାନେ ଆମେ ଏଥିରେ 1/4 କପ୍ ପାଣି ୟୁଜ୍ କରିଛେ। ଏବେ ଏଇ ଡୋକୁ ଆମେ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଦେବା ଆଉ ତାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ସୋରିଷ ଫୁଟିଗଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ହାଲକା ଚେଞ୍ଜ ହେବା ଯାଏଁ ତାକୁ ଫ୍ରାଏ କରିନେବା। ପିଆଜର କଲର୍ ଏଠି ହାଲକା ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ 2 କୁଲା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ଅଦାର ଛେଚା ଆଡ଼୍ କରିବା ଆଉ ଏସବୁର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଫ୍ରାଏ କରିନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ତାକୁ ମୁଁ ହାତରେ ଗୁଣ୍ଡ କରି ନେଇଛି, ତାକୁ ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେଇଦେବା। ଏଇ ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ବି ଦେଇପାରିବେ। ଆଉ ଏସବୁ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ମସଲା ଜଳିଯିବାର ଚାନ୍ସ ଥାଏ। ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ 1/4 କପ୍ ଗ୍ରୀନ୍ ମଟରକୁ ସିଝେଇକି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ବି ଦେଇପାରିବେ। ଆଉ ସବୁକୁ ଏମିତି ମ୍ୟାସ୍ କରିଦେବା। ଲାଷ୍ଟରେ ଏଥିରେ କିଛି କଟା ଯାଇଥିବା ଫ୍ରେଶ୍ ଧନିଆ ପତ୍ର ଦେଇକି ତାକୁ ମିକ୍ସ କରିଦେବା। ଏଇଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଆଉ ଅଧଘଣ୍ଟା ପରେ ଆମେ ଡୋକୁ ଆଉ ଟିକେ ନିଡ୍ କରିଦେବା। ଏବେ ଏଇ ଡୋରୁ ଆମେ do balls ବନେଇକି ରେଡ଼ି କରିବା। ଦେଖନ୍ତୁ, ସମାନ ସାଇଜ୍ର ବଲ୍ସ ବନେଇବେ। ଏବେ ଆମେ ଗୋଟେ ଗୁଳା ନେଇକି ସେଥିରେ ଟିକେ ଏମିତି ଶୁଖା ମଇଦା ସ୍ପ୍ରିଙ୍କଲ୍ କରିଦେବା। ତାପରେ ତାକୁ ବେଲି ନେବା। ଆପଣ ଆକୁ ପୁରା ପତଳା କରିକି ବେଲିବେ, ଯେତେ ପତଳା କରିକି ବେଲିବେ ସେତେ ଭଲ ହେବ। ମୁଁ ଏଇଠି ଗୋଟେ ରୁଟି ବେଲି ନେଇଛି ଆଉ ଆପଣ ଦେଖିପାରୁଥିବେ ଏଇଟା କେତିକି ପତଳା ଅଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟିକୁ ବେଲି ନେବା।
ଏଇଠି ମୁଁ ସବୁ ରୁଟିକୁ ବେଲି ନେଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଗୋଟେ ବାଉଲରେ ଆମେ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା। ଏଇ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ମଇଦା ମଧ୍ୟ ଦେଇପାରିବେ, ବଟ୍ କର୍ଣ୍ଣଫ୍ଲୋର୍ରେ ବହୁତ ଭଲ ଲେୟରିଂ ହେବ। ଆଉ ଏଥିରେ ଆମେ 5 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେବା। ଆପଣ ଯେଉଁ ଚାମଚରେ କର୍ଣ୍ଣଫ୍ଲୋର୍ ମାପିବେ, ସେଇ ଚାମଚରେ ତେଲ ମାପିବେ। ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ତାର ଗୋଟେ ପେଷ୍ଟ ଟାଇପ୍ର ବନେଇ ନେବା। ଦେଖନ୍ତୁ, ଏଇଠି ପେଷ୍ଟ ରେଡ଼ି ହେଇଗଲା। ଏମିତିଆ ହିଁ ଆପଣ ବନେଇ ନେବେ। ଏବେ ଏଇ ପେଷ୍ଟକୁ ସାଇଡ଼୍ କରିଦେବା ଆଉ ଗୋଟେ ରୁଟି ନେଇଯିବା ଆଉ ସେଇ ରୁଟି ଉପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଥିରୁ ଟିକେ ଦେଇଦେବା ଆଉ ତାକୁ ହାତରେ ଭଲ ଭାବରେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବେ। ଏବେ ଆ ଉପରେ ଆମେ ଆଉ ଗୋଟେ ରୁଟି ରଖିଦେବା ଆଉ ଆ ଉପରେ ବି ଭଲ ଭାବରେ କର୍ଣ୍ଣଫ୍ଲୋର୍ ଆଉ ତେଲର ପେଷ୍ଟକୁ ଲଗେଇଦେବା। ଏଇଭଳି ଭାବରେ ଆମେ ଗୋଟେ ଉପରେ ଗୋଟେ ରୁଟି ରଖିକି ଭଲ ଭାବରେ ତା ଉପରେ ପେଷ୍ଟକୁ ଲଗେଇଦେବା। ଆଉ ଏଇଟା ହେଉଛି ଆମର ଲାଷ୍ଟ ରୁଟି। ଏବେ ତା ଉପରେ ଆମେ ରଖିକି ଏମିତି ସେ ରୁଟିକୁ ଟିକେ ଭିଡ଼ିକି ତଳ ରୁଟି ସାଇଜ୍ର କରିଦେବେ ଆଉ ଆ ଉପରେ ଟିକେ ଶୁଖା ମଇଦା ଦେଇକି ତାକୁ ଆମେ ଟିକେ ଲମ୍ବା କରିକି ବେଲି ନେବା। ଟିକେ ଲମ୍ବା କରିକି ବେଲି ସାରିଲା ପରେ ଆ ଉପରେ ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ତେଲର ପେଷ୍ଟ ରଖିଥିଲେ, ତାକୁ ଭଲ ଭାବରେ ଲଗେଇଦେବା, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିପାରିନି। ଏବେ ଆକୁ ଆମେ ପୁରା ଟାଇଟ୍ କରିକି ରୋଲ୍ କରିନେବା। ମଝିରେ ବିଲକୁଲ ବି ଗ୍ୟାପ୍ ରଖିବେନି, ପୁରା ଟାଇଟଲି କରିବେ। ଦେଖନ୍ତୁ, ଏମିତି ରୋଲ୍ କରିନେଲା ପରେ ଲାଷ୍ଟରେ ଆପଣ ଟିକେ ଏଇଠି ପାଣି ଲଗେଇଦେବେ, ଯାହାଫଳରେ ସେଇଟା ଭଲ ଭାବରେ ଚିପକିକି ରହିବ। ଏମିତି ରୋଲ୍ କଲା ପରେ ତାର ସାଇଡ଼ରୁ ଟିକେ କାଟିକି ବାହାର କରିନେବେ ଆଉ 1 ଇଞ୍ଚ ଡିଷ୍ଟାନ୍ସରେ ଆକୁ ଆମେ କାଟିବା। ଯେଉଁ ଗୋଟେ ଗୋଟେ ସାଇଡ଼ରୁ ଏମିତି ଲେୟର୍ସ ବାହାରି ଯାଉଛି, ତାକୁ ଆପଣ ପାଣି ଦେଇକି ଚିପକେଇ ଦେବେ। ଏଇଠି ମୁଁ ସବୁକୁ କାଟି ନେଇଛି ଆଉ ଆପଣ ଗୋଟେ ଦେଖନ୍ତୁ, ସେଥିରେ କେତେ ସାରା ଲେୟର୍ସ ଅଛି। ଏବେ ଆମେ ଗୋଟେ ଗୁଳା ନେଇକି ତାକୁ ଏମିତି ଆଗକୁ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଏମିତି ହିଁ କରିବେ ଆଉ ସେମ୍ ପ୍ରୋସେସ୍ରେ ସବୁ ଗୁଳା ବନେଇକି ରେଡ଼ି କରିଦେବା। ଏଇଠି ମୁଁ ଗୋଟେ ଗୁଳା ନେଇଯାଇଛି ଆଉ ତା ଉପରେ ଟିକେ ଶୁଖା ମଇଦା ଏମିତି ସ୍ପ୍ରିଙ୍କଲ୍ କରିକି ତାକୁ ବେଲି ନେବା। ତାକୁ ଆପଣ ବିଲକୁଲ ବି ବେଶୀ ଜୋର ଦେଇକି ବେଲିବେନି, ପୁରା ହାଲକା ହାତରେ ବେଲିବେ। ମୁଁ ଏଠି ଗୋଟେ ରୁଟି ବେଲି ସାରିଲିଣି। ତାର ଏବେ ଆମେ ସାଇଡ଼୍ ଗୁଡ଼ାକୁ କାଟି ନେବା। ଯେହେତୁ ଆମେ ଟ୍ରାଙ୍ଗଲ୍ ସେପ୍ରେ ପେଟିସ୍ ବନେଇବା, ଆମକୁ ଆକୁ ସ୍କୋୟାର ସେପ୍ରେ କାଟିବା ପାଇଁ ପଡ଼ିବ। ଆଉ କାଟି ସାରିଲା ପରେ ଏ ଯେଉଁ ସାଇଡ଼୍ ଗୁଡ଼ାକୁ ଆପଣ ବିଲକୁଲ ବି ୱେଷ୍ଟ କରିବେନି, ଆକୁ ଫ୍ରାଏ କରିନେବେ, ବହୁତ ବଢ଼ିଆ ନିମକି ବନିଯିବ। ଯେଉଁ ମସଲା ଆମେ ବନେଇକି ରଖିଥିଲେ, ସେଇଟା ଏଠି ଥଣ୍ଡା ହେଇଯାଇଛି। ସେ ମସଲାରୁ ଆମେ 1ରୁ 1.5 ଚାମଚ ଦେଇକି ତାକୁ ସ୍ପ୍ରେଡ଼୍ କରିଦେବା। ମୁଁ ଯେମିତି ଏଠି ଆଳୁ ସହିତ ମଟର ୟୁଜ୍ କରିଛି, ଆପଣ ପନିରକୁ ନେଇକି ମଧ୍ୟ ଆକୁ ବନେଇ ପାରିବେ। ଏଠି ମୁଁ କିଛି ପାଣି ନେଇଯାଇଛି। ପାଣିକୁ ଆମେ ଏମିତି ସାଇଡ଼୍ରେ ଭଲ ଭାବରେ ଲଗାଇଦେବା। ପାଣି ଭଲ ଭାବରେ ଲଗେଇ ସାରିଲା ପରେ ଗୋଟେ କଣକୁ ଆଣିକି ଆଉ ଗୋଟେ କଣ ସହିତ ଭଲ ଭାବରେ ଏମିତି ଜଏଣ୍ଟ କରିନେବେ। ଦେଖନ୍ତୁ, ଆକୁ ଭଲ ଭାବରେ ଚିପକେଇବେ, ନହେଲେ ଛାଣିଲା ବେଳେ ଏଇଟା ଖୋଲିଯିବାର ଚାନ୍ସ ଥାଏ। ଆପଣଙ୍କୁ ତ ଲାଗିବ ଏଇଟା ଭଲ ଭାବରେ ଚିପକି ଯାଇଛି, ବଟ୍ ବେଳେବେଳେ ଏଇଟା ଭଲ ଭାବରେ ଚିପକି ନଥାଏ, ସେଥିପାଇଁ ତାକୁ ଭଲ ଭାବେ ଚିପକେଇବେ। ଦେଖନ୍ତୁ, ଏଠି ଆମର ଗୋଟେ ପେଟିସ୍ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପେଟିସ୍ ବନେଇ ନେବା। ମୁଁ ଏଇଠି 3ଟା ପେଟିସ୍ ବନେଇ ନେଇଛି। ଆକୁ ଏବେ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ଆଉ ଏ ପେଟିସ୍ ଛାଣିବା ପାଇଁ ଆମେ ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଦେଖନ୍ତୁ, ଏଠି ତେଲ କେତିକି ଗରମ ଅଛି। ପେଟିସ୍ ପକାଇଲା ପରେ କେତେ ହାଲକା ହାଲକା ବବଲ୍ସ ବାହାରୁଛି। ତେଲକୁ ଆପଣ ଏତିକି ହିଁ ଗରମ କରିବେ, ଆଠୁ ବେଶୀ ଗରମ ବିଲକୁଲ ବି କରିବେନି, ନହେଲେ ପେଟିସ୍ ଭିତରୁ କଞ୍ଚା ରହିଯିବ। ଏ ପେଟିସ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା।
ପେଟିସ୍ ପକାଇଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି। ଗୋଟେ ପଟ ସାଇଡ଼୍ କିଛି ସମୟ ହେଇଗଲା ପରେ ଆପଣ ଆର ପଟ ସାଇଡ଼୍କୁ ଓଲଟେଇ ନେବେ ଆଉ ସେପଟ ସାଇଡ଼୍ ମଧ୍ୟ ଫ୍ରାଏ କରିନେବେ। ଦେଖନ୍ତୁ, ଏଇଠି କିଛି ସମୟ ଫ୍ରାଏ କଲା ପରେ ପେଟିସ୍ର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖିନେବା। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପେଟିସ୍ ଗୁଡ଼ିକୁ ଫ୍ରାଏ କରିକି ଆପଣ ଗରମା ଗରମ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଗୋଟେ ଭାଙ୍ଗିକି ଏଇଠି ଦେଖାଉଛି। ଦେଖନ୍ତୁ, ତାର ଭିତରୁ କେତେ ସାରା ଲେୟର୍ସ ଆସିଛି ଆଉ ଉପରେ ମଧ୍ୟ କେତେ ସାରା ଲେୟର୍ସ ହେଇଛି ଆଉ ଏ ପେଟିସ୍ ବହୁତ କ୍ରିସ୍ପି ହେଇଛି। ରେସିପି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.